Welcome to Utthan math class. ଆଜି ଆମେ ପିଲାମାନେ କାର୍ଯ୍ୟଫର୍ଦ୍ଦ 3 ଅଭ୍ୟାସ କରିବା। ପିଲାମାନେ, କାର୍ଯ୍ୟଫର୍ଦ୍ଦ 3ରେ ଆମେ 999 ପର୍ଯ୍ୟନ୍ତ ତାଠୁ ବଡ଼ ସଂଖ୍ୟା ଆମେ ପଢ଼ିବା, ଲେଖିବା ଏବଂ ସ୍ଥାନୀୟ ମାନ ଚିହ୍ନଟ କରିବା, ତାର ବିସ୍ତାରିତ ରୂପ ଦେଖିବା। ଆଉ ଏଇଠି ଆମେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ତ କାର୍ଯ୍ୟଫର୍ଦ୍ଦ 3ରେ ଆମର 1 ନମ୍ବର ରହିଛି, ପ୍ରଥମ ଧାଡ଼ିକୁ ଦେଖ, ଅନ୍ୟ ଧାଡ଼ି ପୂରଣ କର। ଏଠି ଆମର ଗୋଟିଏ ଉଦାହରଣ ଦିଆହେଇଛି। ଆମର ଏଠି ମଝିରେ ସଂଖ୍ୟା ରହିଲା, ତାର ବାମ ପାର୍ଶ୍ୱରେ ଆମର ପୂର୍ବବର୍ତ୍ତୀ ସଂଖ୍ୟା, ଡାହାଣ ପାର୍ଶ୍ୱରେ ପରବର୍ତ୍ତୀ ସଂଖ୍ୟା ଲେଖା ହେଇଛି। ଆମେ ତାକୁ ଦେଖିକି ବୁଝିକି ତାପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି ଆମେ ତାର ଉତ୍ତର ଲେଖିବା। ଦେଖ, ପ୍ରଥମେ ଦିଆହେଇଛି ଆମର ସଂଖ୍ୟାଟି ହେଉଛି 2111। ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଲା 2110। ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଲା 2112। ଦେଖ ପିଲାମାନେ, ଯେତେବେଳେ ତମେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ, ଲାଷ୍ଟ ଦୁଇଟା ଘର ବା ତିନିଟା ଘର ଦେଖିବ। ଯେମିତି ଦେଖ, ଏଇଠି ଆମର ରହିଲା 11, 11ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 10। ଏଠି ଆମର ରହିଲା 2111, ତ ଏଇଠି ଆମର ହେଇଯିବ 2110। ତାପରେ ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟ ସେଇଭଳିଆ। ଦେଖ, ଏଇଠି ରହିଲା ଆମର 11, ଏଇଠି ରହିଲା ଆମର 12। ତ 2111, 2112 ବା ଆମେ ତିନିଟି ସଂଖ୍ୟା ଦେଖିପାରିବା। 111, 111ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 110, ତ 2000କୁ 2000 ରହିଲା 110। ତାପରେ ସେମିତି ଆମର 111ର ପରବର୍ତ୍ତୀ ସଂଖ୍ୟା ହେଲା 112, ତ 2112। ସେଇଭଳି ଆମେ ନିର୍ଣ୍ଣୟ କରିପାରିବା। ଦେଖ, ଏଠି ଆମର ରହିଲା 3123, ତ ଏଇଠି ଆମର ହେଇଯିବ 3122, 3124। ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କର, ଯଦି ଆମେ 1 ମାଇନସ୍ କରିଦେବା, ବିୟୋଗ କରିଦେବା, ଆମର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ବାହାରିବ। ଯଦି 1 ଯୋଗ କରିଦେବା, ଆମର ଠିକ୍ ପରବର୍ତ୍ତୀ ସଂଖ୍ୟା ବାହାରିବ। ତ ଏଠି ହେଲା ଆମର 3123, ତାର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା 3122, ତାର ପରବର୍ତ୍ତୀ ସଂଖ୍ୟା ହେଲା 3124। ଏଠି ରହିଲା ଆମର 4 ଅୟୁତ 2345। 45ର ପୂର୍ବବର୍ତ୍ତୀ ହେଲା 44, ତ 4 000 2, 4 ଅୟୁତ 2344, 4 ଅୟୁତ 2346। 45ର ପରବର୍ତ୍ତୀ ସଂଖ୍ୟା ହେଲା ଆମର 46, ତ ହେଲା ଆମର 4 ଅୟୁତ 2346। ତାପରେ ରହିଲା 5 ଅୟୁତ 6110। ତ ଏଠି ରହିଲେ 110ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 109, 5 ଅୟୁତ 6109। ତାର ପରବର୍ତ୍ତୀ ହେଲା ସଂଖ୍ୟା ହେଲା 111, ତ 5 ଅୟୁତ 6111। ଏଠି ଆମର ରହିଲା 6 ଲକ୍ଷ 5 ଅୟୁତ 4321। ଏଠି ଆମେ ଲେଖିବା 21ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 20, ତାର 21ର ପରବର୍ତ୍ତୀ ସଂଖ୍ୟା ହେଲା 22। ଆଉ ଯେଉଁ ସଂଖ୍ୟା ସବୁ ରହିଛି, ଆଉ ଯେଉଁ ଅଙ୍କ ରହିଛି, ତାକୁ ସେମିତି ଲେଖିବା। ଏଇ ଦୁଇଟା ସଂଖ୍ୟାକୁ ବଦଳିଲେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ବାହାରିବ। ତାପରେ ରହିଲା ଆମର ଏଠି ଦେଖ ରହିଲା 4 ଲକ୍ଷ 6 ଅୟୁତ 5432। ତ 32ର 31 ହେଲା, ଆଉ ଯେଉଁ ଯେମିତି ରହିଛି ତାକୁ ସେମିତି ରଖିଲେ। ଏଠି ସେ ମଧ୍ୟ 32ର ପରବର୍ତ୍ତୀ ହେଲା 33, ତ 4 ଲକ୍ଷ 6 ଅୟୁତ 5433। ଏଇଟା ରହିଲା ପୂର୍ବବର୍ତ୍ତୀ ହେଲା 8, ପରବର୍ତ୍ତୀ ହେଲା 10। ଏମିତି କରିକି ଲେଖିବା। 2 ନମ୍ବର ହେଲା ଆମର ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମ ଧାଡ଼ିକୁ ଦେଖି ଅନ୍ୟ ଧାଡ଼ିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ତ ଏଠି ଆମର ମଧ୍ୟବର୍ତ୍ତୀ ରହିଲା, ଏଠି ରହିଲା ସାନ ସଂଖ୍ୟା, ଏପଟେ ରହିଲା ବଡ଼ ସଂଖ୍ୟା, ମଝିରେ ଆମର ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ, ଆମର ଏଇଠି ରହିଲା 320, ଏଇଠି ରହିଲା 322, ତା ମଝିରେ କିଏ ଆସିଲା? 321। 20 ଆଉ ଏ 22 ମଝିରେ ଆମର ରହୁଛି 21, ତ ଏଇଠି ହେଲା ଆମର 321। ତାପରେ ରହିଲା 544, ଏଇଠି ରହିଲା 546, ତ ମଝିରେ ହେଲା ଆମର 545। ତ 4001, 4003, ମଝିରେ କିଏ ଆସୁଛି? 4002।
ତାପରେ ଆମର ରହିଲା 5123 ଆଉ 5425। ଏଇଠି ଆମର 125 ହେବ। 5123 ଆଉ 5125 ମଧ୍ୟରେ କିଏ ଆସିଛି? 5124। 1 ଅୟୁତ 2345। ଏଠି ରହିଲା 1 ଅୟୁତ 2347। ତ ମଝିରେ କିଏ ଆସିବ? ଆମର 46 ଆସିବ। ତ 1 ଅୟୁତ 2346। ତ 7,00,041 ଆଉ 7,00,043 ମଝିରେ କିଏ ରହୁଛି? 7,00,042। ତ 41 ଆଉ 43 ମଝିରେ ରହିଲା 42। ଆଉ ଏଇ ଯେଉଁ ଅଙ୍କ ଗୁଡ଼ିକ ରହିଲା, ତାକୁ ଆମେ ଲେଖିବା। ତ ଏଠି ହେଲା 7,00,042। ଏଠି ଆମର ରହିଲା 2 ନିୟୁତ 8 ଲକ୍ଷ 8 ଅୟୁତ 8888। ତ 88, ଏଠି ରହିଲା 90। ତା ମଝିରେ କିଏ ଆସିବ? 89। ତ ଆଉ ଯେମିତି ଅଙ୍କ ଗୁଡ଼ାକ ଅଛି, ତାକୁ ଲେଖିବା। ଏଇଠି ମଝିରେ ଖାଲି 89 ଯଦି ଲେଖିଦେବା, ଆମର ସଂଖ୍ୟାଟି ଆସିଯିବ, ମଧ୍ୟବର୍ତ୍ତୀ ସଂଖ୍ୟା। ଆମକୁ ଏତେ ଜିନିଷ ନ କରିକି ଆମେ 2ଟା ଆଉ 3ଟା ଅଙ୍କରୁ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଦେଖ, ଏଠି ଆମେ ଯଦି 1 ଯୋଗ କରିବା, ଆମର ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିବ ବା ମଝି ସଂଖ୍ୟାଟା ବାହାରିବ। ଯଦି ବଡ଼ ସଂଖ୍ୟାରୁ ଆମେ ଯଦି 1 ବିୟୋଗ କରିଦେବା, ଆମକୁ ତାର ମଧ୍ୟବର୍ତ୍ତୀ ସଂଖ୍ୟା ବା ପୂର୍ବବର୍ତ୍ତୀ ସଂଖ୍ୟା ବାହାରିବ। 3 ନମ୍ବର ଆମର ଦେଖ ପିଲାମାନେ, ଆମର ଏଇ ସଂଖ୍ୟା ଗୁଡ଼ିକ ଦିଆହେଇଛି। ଏଠି ଆମେ 1110 ଲେଖାଏଁ ବଢ଼ାଇ ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ସବୁଥିରେ ଏଇ ସଂଖ୍ୟାରେ ଆମେ 1010 ବଢ଼େଇବା, ତାପରେ ଯେଉଁ ସଂଖ୍ୟା ବାହାରିବ ସେଥିରେ 1010 ବଢ଼େଇବା, ତାପରେ ଯେଉଁ ସଂଖ୍ୟା ବାହାରିବ ସେଥିରେ 1010 ବଢ଼େଇବ, ପୁଣି 1010 ବଢ଼େଇବା। ଏଇଭଳିଆ ଆମେ 1010 ବଢ଼େଇ ବଢ଼େଇକି ଚାରିଟା ସଂଖ୍ୟା ଲେଖିବା। ତାକୁ ଆମେ କେମିତି କରିବା, ଆଗେ ସେଇଟା ଆମେ ଜାଣିବା ଯିବା, ତାପରେ ଯାଇକି ଏଟା କରିବା। ଦେଖ ପିଲାମାନେ, ଆମର ପ୍ରଥମ ସଂଖ୍ୟାଟି ରହିଲା 4567। ସେଥିରେ ଆମେ 1010 ଯୋଗ କରିବା। ତ ଆମେ ପ୍ରଥମେ ଏମିତି ଲେଖିଦେବା। ତାପରେ ଦେଖ, 7ରେ 0 ଯୋଗ କଲେ ଆମର 7 ରହିଲା, 6ରେ 1 ଯୋଗ କଲେ 7 ରହିଲା, 5ରେ 0 ଯୋଗ କଲେ 5 ହେଲା, 4ରେ 1 ଯୋଗ କଲେ 5 ହେଲା। ତ 4567ରେ ଆମେ ଯୋଗ କଲା ପରେ ଆମର ପରବର୍ତ୍ତୀ ସଂଖ୍ୟା ହେବ ଏଇଟା ହେଲା ଆମର ପରବର୍ତ୍ତୀ ସଂଖ୍ୟା। ତାପରେ ସେଥିରେ ଆମେ ଯେତେବେଳେ 1010 ଯୋଗ କଲେ ଆମର ଯୋଗଫଳ କେତେ ହେଲା? 6587। ତା ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା ଏଇଟା ହେଲା। ସେଥିରେ ଯେତେବେଳେ 1010 ଯୋଗ କଲେ ଆମର ହେଲା 7597। ଏଇଠି ହେଇଗଲା ଆମର ତୃତୀୟ ସଂଖ୍ୟାଟା। ତାପରେ ଆମକୁ ଚାରିଟା ନିର୍ଣ୍ଣୟ କରିବାକୁ କୁହାହେଇଛି। ତ ପୁଣି ଆମେ କ'ଣ କରିବା? ସେଥିରେ 1010 ଯୋଗ କଲେ ତ ଆମର ସଂଖ୍ୟାଟା ବାହାରିଲା 8607। ଏଇଭଳିଆ ଭାବରେ ଆମେ 1010 ଯୋଗ କରିକି ଗଲେ ଆମର ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ସଂଖ୍ୟା ବା ନିର୍ଣ୍ଣୟ କରିପାରିବା। ସେମିତି ଦେଖ, ଅନ୍ୟ ସଂଖ୍ୟା ଗୁଡ଼ିକ କେମିତି ବାହାରୁଛି। ତାପରେ ଆମର ରହିଛି 9200। ସେଥିରେ ଆମେ 1010 ଯୋଗ କଲେ ଆମର ହେବ 10,200। ସେଥିରେ ପୁଣି 1010 ଯୋଗ କଲେ 11,220। ପୁଣି ସେଥିରେ ଆମେ 1010 ଯୋଗ କଲେ ହେବ 12,230। ତମେ ମଧ୍ୟ ଯୋଗ କରିକି ଦେଖିପାରିବ ଏଇଟା। ତାପରେ ସେଥିରେ ଯଦି ଆମେ 1010 ଯୋଗ କରିବା, ତାହେଲେ ଆମର ହେବ 13,240। ନେକ୍ସଟ ଆମର ରହିଲା 10,899। ତ ଆମର ହେଇଯିବ ନେକ୍ସଟ ଆମର ପରବର୍ତ୍ତୀ ସଂଖ୍ୟା ହେଇଯିବ କେତେ? ସେଥିରେ ଯଦି ଆମେ 1010 ଯୋଗ କରିବା, ପରବର୍ତ୍ତୀ ସଂଖ୍ୟାଟି ହେଇଯିବ 11,909। ତାପରେ 12,919, 13,929, 14,939। ଏଇଭଳିଆ ଭାବରେ ଯୋଗ କରିକି ତମେ ଯେକୌଣସି ସଂଖ୍ୟା ଦେଲେ ତମେ ସେଥିରେ ଏଇ ଉପାୟରେ ଯୋଗ କରିକି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କରିପାରିବ। ଆସ ଏବେ 4 ନମ୍ବର ଦେଖିବା।
4 ନମ୍ବରରେ ଆମର ଦେଖ, ସାନ ସଂଖ୍ୟା ବଡ଼ ସଂଖ୍ୟା ଦିଆହେଇଛି, ତା ମଧ୍ୟରେ ଯେଉଁ ଯେଉଁ ସଂଖ୍ୟା ଆସିବ ଆମେ ତାକୁ ଲେଖିବା। ଯେମିତି ଆମର ଏଠି ଦେଖ 3785, ଏଠି ରହିଲା 3788। ତ ମଝିରେ କିଏ ଆସିଲା? 3786। ତ 3787, ଏଠି ହେଲା 86, ଏଠି ହେଲା 87, ତାପରେ ରହିଲା 88। ସେମିତି ଆମର ଦେଖ ଏଠି ରହିଲା 6782, 6783, 6784, ତାପରେ ବଡ଼ ସଂଖ୍ୟାଟି ହେଲା 6785। ଏବେ ଦେଖ, ଏଠି ଆମର ରହିଲା 5 ଅୟୁ 3875, ଏଠି ରହିଲା 5 ଅୟୁ 3878। ତ 75 ଆଉ 78 ମଝିରେ କିଏ ଆସିଲା? 76, 77। ତ ଆଉ ଯେଉଁ ଗୁଡ଼ା ଅଙ୍କ ଗୁଡ଼ାକ ଅଛି ତାକୁ ସେମିତି ଲେଖିବା। ଏଠି ଦେଖ 76, 77 ଆସିଗଲା। ଏବେ ଆମେ ଲେଖିବା ତାକୁ। ଏଠି ରହିଲା ଦେଖ ଆମର 20,143, 20,146। 43 ଆଉ 46 ମଝିରେ କିଏ ଆସୁଛି? 44, 45। ତ 20,144, 20,145। ତାପରେ ଆମର ରହିଲା 5,04,000 8432, ଏଠି ରହିଲା 5,08,435। ତ ଆମେ ପୁରା ସଂଖ୍ୟାଟାକୁ ନ ଦେଖିକି, ଏତେ ବଡ଼ ସଂଖ୍ୟା ବୋଲି ଭାବିକି ନ ଡରିକି ଆମେ କ'ଣ କରିବା? ଆମେ ଲାଷ୍ଟ ଦୁଇଟା ଦେଖିଦେବା କେତେ ଅଛି। ଏଠି ରହିଲା ଆମର 32, ଏଠି ରହିଲା ଆମର 35। ତ ଆଉ ଯେମିତି ଯାହା ଅଛି ସବୁ ଲେଖିଦେବା। ଏଠି ରହିଲା 32, ତାପରେ କିଏ ଆସିବ? 33, 34, ତାପରେ ରହିଗଲା 35। ଆମେ ବଡ଼ ସଂଖ୍ୟା ଦେଖିକି ଡରିଯିବା ନାହିଁ। ତାପରେ ଦେଖ, ଏଠି ଲାଷ୍ଟ ରହିଲା 56, ଏଠି ରହିଲା 59। ତ ମଝିରେ କିଏ ଆସିବ? 57, 58। ଆଉ ଯେମିତି ଯାହା ରହିଛି ତାକୁ ଆମେ ସେମିତି ଲେଖିଦେବା, କିଛି ଅସୁବିଧା ନାହିଁ। ଏଠି ମଧ୍ୟ ଦେଖ, ଏଠି ରହିଲା 35, ଏଠି ରହିଲା 38। ତ ମଝିରେ ଆସିଗଲା ଆମର 36, 37। ଆଉ ଯାହା ରହିଛି ସେମିତି ଆମେ ଲେଖିଦେଲେ। ଏଠି ମଧ୍ୟ ସେମ୍ ଜିନିଷ ଅଛି। ଦେଖ, ଲାଷ୍ଟରେ ରହିଲା ଆମର 2,02,036, 2,02,039। ତ ମଝିରେ ଆସିଗଲା 2,02,037, 2,02,038। କିଛି ଅସୁବିଧା ନାହିଁ, ଆମେ ଆରାମରେ କରିପାରିବା। ଅଭ୍ୟାସ 5 ନମ୍ବର କରିବା। ଦେଖ ପିଲାମାନେ, ଏଠି ଆମର କ ନମ୍ବର ଦେଇଛି 5 ନମ୍ବର, 100ରୁ 1000 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ତ ଆମେ ଫାଷ୍ଟ ଆମେ ଟିକେ ବୁଝିଯିବା କି 1ରୁ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି। ଯଦି ଆମେ 10ରୁ 1 ମାଇନସ୍ କରିଦେବା, ଆମର କେତେ ଆସିବ? 9। କିନ୍ତୁ ମଝିରେ ଦେଖ, ଗଣି ଦିଅ ଆମର କେତୋଟି ସଂଖ୍ୟା ଆସୁଛି। 2, 3, 4, 5, 6, 7, 8, 9। ମଝିରେ ଆମର 8ଟା ସଂଖ୍ୟା ଆସୁଛି। କିନ୍ତୁ ଯଦି ଆମେ 10ରୁ 1 ମାଇନସ୍ କରିବା, ଆମର ଦେଖେଇବ 9। ତ 9 କ'ଣ କରିବା? 9ରୁ ଆଉ 1 ମାଇନସ୍ କରିଦେବା, ଆସିଯିବ ଆମର 8। ସେମିତି ଆମେ କ'ଣ କରିବା? 1000ରୁ 100କୁ ମାଇନସ୍ କରିଦେବା, ଯେତେ ବାହାରିବ ସେଥିରୁ ପୁଣି 1 ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ ଯେତେଟି ସଂଖ୍ୟା ବା ଯେତେ ବାହାରିବ ସେତିଟି ସଂଖ୍ୟା ମଧ୍ୟରେ ଅଛି। ତ ଆମେ ଯଦି 1000ରୁ 100 ମାଇନସ୍ କରିବା, ଆମର 900 ବାହାରିବ। 900ରୁ ଆମେ ଯଦି 1 ମାଇନସ୍ କରିଦେବା, ବିୟୋଗ କରିଦେବା, ଆମର 899 ବାହାରିବ। 899 ବାହାରିବ, ସେତିଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି। ତାପରେ ରହିଲା ଆମର ଖ ନମ୍ବର, 1010ରୁ 1020 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? 10ରୁ 20 ମଧ୍ୟରେ ଆମର 9ଟି ସଂଖ୍ୟା ଅଛି। ତ 1010ରୁ 1020 ମଧ୍ୟରେ ସେମ୍ 9ଟି ସଂଖ୍ୟା ରହିଲା, ତ 9ଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି।